ଡିଟେଲ ଜଏଣ୍ଟ ପ୍ରେସମିଟ୍ କରାଯାଉଥିଲା ସେନା ଏବଂ ବୈଦେଶିକ ବ୍ୟାପାର ସଚିବଙ୍କ ତରଫରୁ। ଏ ଯେଉଁ ପ୍ରେସମିଟ୍ କରାଯାଉଥିଲା, ଡିଟେଲ ସୂଚନା ମଧ୍ୟ ଦିଆଯାଉଥିଲା ଏବଂ ପୁଣି ଥରେ କନଫର୍ମ ମଧ୍ୟ କରାଯାଇଛି ଯେ ଆମେ ପୁଣି ଥରେ କନଫର୍ମ କରୁଛୁ ଯେ କେବଳ ଆତଙ୍କୀ ଆଡ୍ଡା ଉପରେ ହିଁ ଟାର୍ଗେଟ ଥିଲା, ଆତଙ୍କୀ ଆଡ୍ଡା ଉପରେ ହିଁ ଆମେ ଆଟାକ୍ କରିଥିଲୁ ଏବଂ ସଫଳତା ମଧ୍ୟ ପାଇଛି। ଭାରତ ଉପରେ ଯଦି ପାକିସ୍ତାନ କିଛି କରେ, ତାର ଫଳ ନିଶ୍ଚିତ ଭାବରେ ତା ଫଳ ଭଲ ଭାବରେ ପାକିସ୍ତାନ ଜାଣିଛି କ'ଣ ଭୋଗିବା ପାଇଁ ପଡ଼ିବ। ଆମେ ଆଲୋଚନା ଏ ବାବଦରେ ଡିଟେଲରେ କରିବା। ଏୟାର କମୋଡର ପାଣି, ଜାଣିବା ପାଇଁ ଚାହିଁବି ଯେ ଏ ଡିଟେଲ ପ୍ରେସମିଟ୍ ବାବଦରେ ଆମେ ଟିକେ ଡିଟେଲ ଆଲୋଚନା କରିବା, ଖାସ କରି ଯାହା କୁହାଗଲା ଏବଂ ଯାହା ପ୍ରଶ୍ନ ମଧ୍ୟ ଆସିଲା ଯେ ପୁଣି ଥରେ କନଫର୍ମ କରାଗଲା ଯେ ଆମେ କେବଳ ଆତଙ୍କୀ ଆଡ୍ଡା ଉପରେ ହିଁ ଟାର୍ଗେଟ ଥିଲା, ଆତଙ୍କୀ ଆଡ୍ଡା ଉପରେ ହିଁ ଆମେ ଆଟାକ୍ କରିଛୁ, କୌଣସି ପ୍ରକାର ସିଭିଲିଆନ୍ସ କିମ୍ବା ସେନା ଉପରେ ଆମେ ଆଟାକ୍ କରିନଥିଲୁ। ତା ସହିତ ଅନେକ କଥା, ଖାସ କରି ବିଦେଶର ରେସ୍ପନ୍ସ କ'ଣ ଆସୁଛି, ବଡ଼ ବଡ଼ ୱାର୍ଲଡ ଲିଡର ମାନଙ୍କର ରେସ୍ପନ୍ସ କ'ଣ ଆସୁଛି, ଏ ବାବଦରେ ମଧ୍ୟ ମିଡିଆ ଜାଣିବା ପାଇଁ ଚାହିଁଥିଲା।
ଆପଣ ଦେଖନ୍ତୁ, ଏଇ ଯୋଉ ପ୍ରେସ୍ ବ୍ରିଫଟା ହେଲା, ପ୍ରେସ୍ ବ୍ରିଫଟା ବର୍ତ୍ତମାନ ଇଟ୍ is led Bai ଯୋଉ ଆମର ବୈଦେଶିକ ବ୍ୟାପାର secretary and not by defence secretary. ତା ମାନେଟା କ'ଣ? ତା ଆମେ ଡିପ୍ଲୋମାସିଟାକୁ କାୟମ ରଖିଛୁ। ଆମେ ମିଲିଟାରୀ ଅପସନ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯାଇନାହୁଁ। ଦି ଜଣ ମିଲିଟାରୀ ରିପ୍ରେଜେଣ୍ଟେଟିଭ ଆସିଛନ୍ତି, କିନ୍ତୁ ଯୋଉ ଦିଟା କନଫରେନ୍ସ ପ୍ରେସ୍ ବାର୍ତ୍ତା ସେ କରିଛନ୍ତି, ଗତକାଲି ବି କରିଥିଲେ, ଆଜି କରିଥିଲେ, ସେ ସେଇଟାକୁ ଲିଡ୍ ନେଇଛନ୍ତି।
ସେକେଣ୍ଡ ଟାଇମ୍।
ତ ଏଇଟା ଗୋଟେ କ୍ଲିୟର କଟ୍ ମେସେଜ ଯେ ଏଇଟାକୁ ଆପଣ ଯୁଦ୍ଧ ହିସାବରେ ନିଅନ୍ତୁନି, ଆମର ଏଇଟା ଗୋଟେ ରେସ୍ପନ୍ସ ଟୁୱାର୍ଡସ୍ ଟେରରିଜମ। ତାପରେ ସେ କହିଲେ ଯେ ଏସ୍କାଲେସନଟା କିଏ କଲା? 22nd ଏପ୍ରିଲରେ ଏଇଟା ପାକିସ୍ତାନ ଆଡୁ ହେଇଛି। ଆଉ ତାପରେ ଆମର ଯୋଉ ରେସ୍ପନ୍ସ ହେଇଛି, ସବୁ ରେସ୍ପନ୍ସ ଗୁଡ଼ା ଯୋଉ ପରପେଟ୍ରେଟର ଅଛନ୍ତି, ଯୋଉ ଟେରରିଷ୍ଟ ଅଛନ୍ତି, ତାଙ୍କ ଏଗେନଷ୍ଟରେ, ଆଉ ଆମେ ସିଲେକ୍ଟେଡ ଟାର୍ଗେଟ ଉପରେ, ନନ୍ ମିଲିଟାରୀ ଟାର୍ଗେଟ ଉପରେ ଆମେ କରିଛୁ।
କରିଛୁ।
ଆଉ ଗୋଟେ କଥା ହେଲା, କାଲି ଆପଣ ବି ଆପଣ ଚ୍ୟାନେଲରେ ଦେଖିଲେ, ସାରା ରାତିରେ ପାକିସ୍ତାନ ଉଦ୍ୟମ କରିଥିଲା ଅବନ୍ତୀପୁରରୁ ଡାଉନ୍ ସାଉଥ ଭୁଜ ପର୍ଯ୍ୟନ୍ତ ଯେତିକି ଜାଗାର ନାଁ କୁହାଗଲା, ସବୁ ଜାଗାରେ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଅଛି, ଆମର ଇମ୍ପୋର୍ଟାଣ୍ଟ ଏୟାରଫିଲ୍ଡ ଅଛି। ତା ଉପରେ ପାକିସ୍ତାନ ଚେଷ୍ଟା କରିଥିଲା ଆଟାକ୍ କରିବା ପାଇଁ। ସେଇ ଆଟାକଟାକୁ ଆମେ କାଉଣ୍ଟର କଲୁ। ତାମାନେ ପାକିସ୍ତାନ ଚାହିଁଥିଲା ଆମର ମିଲିଟାରୀ ଉପରେ ଆଟାକ୍ କରିବା ପାଇଁ। ଆମେ ଯଦି ଯୁଦ୍ଧ ଚାହିଁଥାନ୍ତୁ, ଆମେ ଏଇ ପ୍ରିଟେକ୍ସଟରେ କାଉଣ୍ଟର ଆଟାକ୍ ପାକିସ୍ତାନ ଭିତରେ କରିପାରିଥାନ୍ତୁ।
ପାକ୍ ତ ଏୟାର କମାଣ୍ଡର ଯେ ଦେଖିବା, ପାକ୍ ଯେଭଳି ଭାବରେ ଆଟାକ୍ କରିଛି, ଖାସ କରି ଏୟାର କମାଣ୍ଡର ପାଣି, ପାକ୍ ମିଲିଟାରୀ ଉପରେ ହିଁ ଆଟାକ୍ କରିପାରିବ, ସାଧାରଣ ଜନତାଙ୍କ ଉପରେ ହିଁ ଆଟାକ୍ କରିପାରିବ, କାହିଁକି ନା ଆମେ ପାକିସ୍ତାନ ଭଳି ଆତଙ୍କବାଦୀଙ୍କୁ ପୋଷିନୁ ଯେ ଆମ ଆତଙ୍କୀ ଉପରେ ସେମାନେ ଆଟାକ୍ କରିବେ କିମ୍ବା ଆକ୍ରମଣ କରିବେ। କେବଳ ପାକିସ୍ତାନ ହିଁ ଏଭଳି ଏକ ଦେଶ ଆତଙ୍କବାଦୀମାନଙ୍କୁ ଫଣ୍ଡିଂ କରୁଛି, ସେମାନଙ୍କୁ ଟ୍ରେନିଂ ଦେଉଛି, ସେମାନଙ୍କୁ ତିଆରି କରୁଛି ଏବଂ ଶେଷରେ ବିଭିନ୍ନ ଦେଶ, ଖାସ କରି ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର କରୁଛି, ଭାରତ ନୁହେଁ।
ଆପଣ ଯୋଉ କଥାଟା କହିଲେ, ଠିକ କଥା କହିଲେ ଯେ ଆମେ ତ କୋଉ ଟେରରିଷ୍ଟକୁ ଟ୍ରେନିଂ ଦଉନୁ, କିନ୍ତୁ ସେମାନେ ଯେତେବେଳେ ଆଟାକ୍ କରିବେ, ଯଦି କଲେ, ଯେମିତି କାଲି ରାତିରେ ସେମାନେ ଯୋଉ ଇଏ କରିଛନ୍ତି, ସିଏ ମଧ୍ୟ ତାଙ୍କ ଦେଶବାସୀଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ତାଙ୍କର ମିଲିଟାରୀ ଅଛି, ତାଙ୍କ ଦେଶବାସୀ ଚାହିଁଛନ୍ତି ଯେ ଭାରତ ତ ଆମ ଉପରେ ଆସିକି ମିସାଇଲ ପକେଇଲା, ତମେ ଏତେ ଦିନ ପର୍ଯ୍ୟନ୍ତ କହୁଛ ଯେ ଆମ ମିଲିଟାରୀ ବହୁତ ଷ୍ଟ୍ରଙ୍ଗ, ତମେ କ'ଣ ଆକ୍ସନ ନେଲ? କିଛି ଆକ୍ସନ ତ ନେଇନି। କିନ୍ତୁ ବାରମ୍ବାର ବର୍ତ୍ତମାନ ଯେମିତି ଆମର ଫରେନ୍ ସେକ୍ରେଟାରୀ ବି କହିଲେ, ପାକିସ୍ତାନକୁ ଗୋଟେ ୱାର୍ଣ୍ଣିଂ ଦିଆଯାଉଛି ଯେ କିଛି ମିସ୍ଆଡଭେଞ୍ଚର କରନି, ଯଦି କଲ ତାର ଏପ୍ରୋପ୍ରିଏଟ୍ ଜବାବ ଦିଆଯିବ। ଏପ୍ରୋପ୍ରିଏଟ୍ ଜବାବ ମାନେ କ'ଣ, ସେଟାକୁ ଆଉ ଫର୍ଦର ସେମାନେ ମାନେ ଡିଫେନ୍ସ ସେକ୍ରେଟାରୀ ଏଲାବୋରେଟ୍ କରିନାହାନ୍ତି। ସେ ମେସେଜ is very clear, ଯଦି ଆପଣ ଆମ ମିଲିଟାରୀ ଟାର୍ଗେଟ ଉପରେ ଆଟାକ୍ କଲେ, ତାହେଲେ ଆମର ଅପସନଟା ଖୋଲା ରହିଛି।
ୟା ପୂର୍ବରୁ ବି ଆମେ ଦେଖିଲେ ଯେଭଳି ଭାବରେ ରାଜନାଥ ସିଂ ସିଧା ସିଧା ଗୋଟେ ୱାର୍ଣ୍ଣିଂ ଦେଲେ ପାକିସ୍ତାନକୁ ଯେ ଧୈର୍ଯ୍ୟର ପରୀକ୍ଷା ଭାରତର ନିଅ ନାହିଁ, ଧୈର୍ଯ୍ୟର ସୀମା ୱାନ୍ସ ଯଦି ଭାରତର ଡେଇଁଲା ତାହେଲେ ଇଏ ତ ଆରମ୍ଭ ମାତ୍ର, ଅପରେସନ ସିନ୍ଦୁର ଇଏ ଆରମ୍ଭ ମାତ୍ର। କଣ ଯେ ପାକିସ୍ତାନର ହୋଇପାରେ ପାକିସ୍ତାନ କଳ୍ପନା ବି କରିପାରିବ ନାହିଁ।
ଏକ୍ଜାକ୍ଟଲି, ଧୈର୍ଯ୍ୟର ପରୀକ୍ଷା ହିଁ ସେ କହିଲେ। କାଲି ରାତିରେ ତାମାନେ ପାକିସ୍ତାନ ଗୋଟେ ଚେଷ୍ଟା କରିଛି, ଆମେ ଧୈର୍ଯ୍ୟ ଦେଖେଇଛୁ। ତ ବର୍ତ୍ତମାନ ସେ ଡିଫେନ୍ସ ମିନିଷ୍ଟର ଗୋଟେ ୱାର୍ଣ୍ଣିଂ ଦେଇଛନ୍ତି ଯେ ଆମର ଧୈର୍ଯ୍ୟର ପରୀକ୍ଷା ନିଅନି। ଆଉ ଏଇ କଥାଟାକୁ ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର, ଆମର ଡିଫେନ୍ସ ମିନିଷ୍ଟର, ଯେତେ ବି ଫରେନ୍ ଡିଗ୍ନିଟାରୀ ଆସୁଛନ୍ତି, ଦେଖନ୍ତୁ, ଯୁଦ୍ଧ ଭାରତ ଚାହୁଁନି, ସିମିଲାରଲି ୱାର୍ଲଡ କମ୍ୟୁନିଟି ମଧ୍ୟ ଚାହୁଁଛି ଯେ ଯୁଦ୍ଧ ନ ହଉ। କିନ୍ତୁ ସମସ୍ତେ ଜାଣିଛନ୍ତି ଯେ ଏଠି କଲପ୍ରିଟଟା କିଏ? ପାକିସ୍ତାନ। ସବୁ ଟେରୋରିଜମର ରୁଟ୍ କଜ୍ କିମ୍ବା ରୁଟ୍ଟା ଯାଉଛି ପାକିସ୍ତାନ ପାଇଁ।
ପାକିସ୍ତାନ।
ତ ସେମାନେ ଚାହୁଁଛନ୍ତି ଯୁଦ୍ଧ ନ ହଉ, କିନ୍ତୁ ଇଣ୍ଟରନ୍ୟାସନାଲ କମ୍ୟୁନିଟି ବି ଗୋଟେ ପ୍ରକାର ଆପଣ କହିବେ ଗୋଟେ ହେଲ୍ପଲେସ୍ ସିଚୁଏସନ ଅଛନ୍ତି ଯେ ପାକିସ୍ତାନକୁ କେମିତି କରିକି ରୋକାଯିବ। ଆଉ ଇଣ୍ଡିଆ ଯାହା ବି ଆକ୍ସନ କରୁଛି, ସେଇଟା ଭେରି ଟ୍ରାନ୍ସପରେଣ୍ଟ ଆକ୍ସନ।
ଆମେ କୌଣସି ଜିନିଷ ଲୁଚେଇକିରି କରୁନୁ। ବାରମ୍ବାର ଆସିକିରି କ'ଣ ଆମର ଆକ୍ସନ ହେଲା, ଇମିଡିଏଟଲି ଯେମିତି ଅପରେସନ ସିନ୍ଦୁର ଆରମ୍ଭ ହେଲା, ସେ ବିଷୟରେ ସମସ୍ତଙ୍କୁ କୁହାଯାଇଛି। ତେଣୁ ବାରମ୍ବାର ଆମେ ପାକିସ୍ତାନକୁ ଅନ୍ୟ କଣ୍ଟ୍ରି ଥ୍ରୁରେ ଡାଇରେକ୍ଟଲି ଗୋଟେ ମେସେଜ ଦିଆଯାଉଛି, ଭାଇ, ଆମର ଏଇଟା ଗୋଟେ ଯୁଦ୍ଧ ନୁହେଁ, ଆମର ଏଇଟା ଗୋଟେ ଆକ୍ସନ ହେଲା against terrorism and not limited to Pakistan.
ଏବଂ ଏୟାର Commander ପାଣି, ଯଦି ଭାରତ ସେଭଳି କୌଣସି ଉଦ୍ଦେଶ୍ୟ ଥାନ୍ତା ପାକିସ୍ତାନକୁ ଆଟାକ୍ କରିବା ପାଇଁ, ପାକିସ୍ତାନର ସିଭିଲିଆନ୍ସକୁ ଆଟାକ୍ କରିବା ପାଇଁ, ଯେବେ ପହଲଗାମ ହମଲା ହେଲା ତା ପରଠୁ ହିଁ ଆରମ୍ଭ ହୋଇଯାଇଥାନ୍ତା ଲଗାତାର ଭାବରେ ଘର୍ଷଣ। ଆମକୁ ସମୟ ଏଇଥିପାଇଁ ଲାଗିଲା, ସମ୍ପୂର୍ଣ୍ଣ ଭାବରେ ଭାରତ ପ୍ଲାନିଂ କଲା ଏବଂ ଟାର୍ଗେଟ କେବଳ ଯେମିତି ଆତଙ୍କୀ ଆଡ୍ଡା ଉପରେ ହିଁ ଟାର୍ଗେଟ ହେଇପାରିବ, କୌଣସି ସିଭିଲିଆନ୍ସ, କୌଣସି ପାକର ସେନା, ସେମାନଙ୍କ ଉପରେ ଆଟାକ୍ ହେବ ନାହିଁ। କେବଳ ଟାର୍ଗେଟ ଆମର ହେଉଛି ଆତଙ୍କୀ ଆଡ୍ଡା, ଆତଙ୍କୀମାନଙ୍କ ଉପରେ। ସେଇପାଇଁ ଆମକୁ ସମୟ ଲାଗିଲା, ନହେଲେ ଆରାମସେ ଆମେ ସହଜରେ ଆଟାକ୍ କରିପାରିଥାନ୍ତୁ ଯଦି ପାକ୍ ଉପରେ ହିଁ ଆମେ ପାର କରିବା ପାଇଁ ଚାହୁଁଥିଲୁ।
ଠିକ କଥା କହିଲେ, କାହିଁକିନା ଆମେ ଆମର ଇଣ୍ଟେନସନ କ'ଣ ଯେ ଯୋଉ ଟେରରିଷ୍ଟ ଅଛନ୍ତି ତାଙ୍କର ଟ୍ରେନିଂ କ୍ୟାମ୍ପ, ମୋର ଇମ୍ପୋର୍ଟାଣ୍ଟଲି ଟ୍ରେନିଂ କ୍ୟାମ୍ପରୁ ଯୋଉମାନେ ତାଙ୍କର ଯୋଉ ହ୍ୟାଣ୍ଡଲର ଅଛନ୍ତି, ଯୋଉ ମାଷ୍ଟର ମାଇଣ୍ଡ ଅଛନ୍ତି, ସେମାନେ କୋଉଠି କୋଉ ଜାଗାରେ ରହିଲ, ଆମେ ତାକୁ କଣ୍ଟିନ୍ୟୁଅସଲି ଏତିକି ଦିନ ଯୋଉ ଲାଗିଛି, ଆମେ ହୁଏତ ଗୋଟେ ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରିବା ପାଇଁ ଏଇ ଟାଇମଟା ନେଇଛୁ ଯେ ଯେତେବେଳେ ତାଙ୍କ ଉପରେ ଆଟାକ୍ କରାଯିବ, ପିନ୍ ପଏଣ୍ଟେଡ ଆଉ ଏକ୍ୟୁରେଟ୍ ଆଟାକ୍ କରାଯିବ। ତେଣୁ ଏ ପ୍ଲାନିଂ ପାଇଁ, ଇନଫର୍ମେସନ ଗ୍ୟାଦରିଂ ପାଇଁ, ତାପରେ ଆଉ ଗୋଟେ କଥା ହେଲା ଗୋଟେ ହାର୍ଡ ଇଣ୍ଟେଲିଜେନ୍ସ ଦରକାର ପାକିସ୍ତାନ ଭିତରୁ ଯେ ତାଙ୍କର ଯୋଉ ଟେରରିଷ୍ଟ ମାନେ, ସେମାନେ ଯୋଉ ଆମେ ତାଙ୍କ ଆଡ୍ଡା ଉପରେ ଆଟାକ୍ କରୁଛୁ, ସେଇ ବିଲ୍ଡିଂରେ କିଏ ଅଛି ନା ବର୍ତ୍ତମାନ ସେ ବିଲ୍ଡିଂଟା ଖାଲି ହେଇଗଲାଣି। ଆପଣ ଯଦି ଯାଇକରି ଗୋଟେ ଖାଲି ବିଲ୍ଡିଂରେ ଆଟାକ୍ କଲେ, ସେଇଠି ଏଇ ଯୋଉ ଟ୍ରେଣ୍ଡ ଟେରରିଷ୍ଟ ଅଛନ୍ତି ନାହାନ୍ତି, it's a waste of effort. ତେଣୁ ଏଇ ସମୟଟା ଲାଗିଛି ଏଇ ସବୁ ଜିନିଷ ପ୍ଲାନିଂ କରିବା ପାଇଁ ଆଉ ତାର ସଠିକ ଏକ୍ଜିକ୍ୟୁସନ କରିବା ପାଇଁ।
ଓକେ, ଲଗାତାର ଭାବରେ ଆଲୋଚନା ଆଗକୁ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁ। ଏୟାର କମାଣ୍ଡର ଦେବୀ ପ୍ରସାଦ ପାଣି, ପୂର୍ବତନ ବାୟୁସେନା ଅଧିକାରୀ, ଆମ ସହିତ ସାମିଲ ହୋଇଥିଲେ ଷ୍ଟୁଡିଓ ଏବଂ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରୁଥିଲେ। ବହୁତ ବହୁତ ଧନ୍ୟବାଦ।